ଆଜି ଦେବସ୍ନାନ ପୂର୍ଣ୍ଣିମା, ସ୍ନାନବିଧିରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। କିଛି ସମୟ ପରେ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ, 4ଟାରେ ହାତୀବେଶ। ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଲେ, ବିରୋଧୀଙ୍କ ପ୍ରତ୍ୟେକ ଶବ୍ଦ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେପଟେ ପ୍ରୋଟେମ୍ ସ୍ପିକର ଭାବେ ଶପଥ ନେଲେ ବୀରେନ୍ଦ୍ର କୁମାର। ପଶ୍ଚିମବଙ୍ଗରେ ଡାକ୍ତର ଆନ୍ଦୋଳନକୁ ସମର୍ଥନ କରି ଆଇଏମ୍ଏର ଦେଶବ୍ୟାପୀ ଧର୍ମଘଟ। ଓଡ଼ିଶାରେ ବି ସରକାରୀ ବେସରକାରୀ ମେଡିକାଲରେ ଡାକ୍ତରଙ୍କ କାମ ବନ୍ଦ, ରୋଗୀ ସେବା ପ୍ରଭାବିତ। ତାଳଚେର ହରିହରପୁର ଇଟାଭାଟିରେ ଅଘଟଣ। ବିଦ୍ୟୁତ ଆଘାତରେ ମହିଳା ଶ୍ରମିକଙ୍କ ସହିତ 2 ଜଣଙ୍କର ମୃତ୍ୟୁ। ମାଟି ଖୋଳୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିବା ସନ୍ଦେହ। ଥାନାରେ ଅଭିଯୋଗ କରିବାରୁ ମା ଓ ଝିଅଙ୍କୁ ହାଣିଦେଲା ଜ୍ୱାଇଁ। ମୟୂରଭଞ୍ଜ ମୋରଡ଼ା ଥାନା ଖୁଣ୍ଟାପାଳ ଗାଁରେ ଘଟଣା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ପୋଲିସକୁ ଘେରିଲେ ଲୋକେ। ଏବଂ ରାଜ୍ୟରେ ପୂର୍ଣ୍ଣାଙ୍ଗ ବଜେଟ୍ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଯୋଗଦେବେ ଅର୍ଥ ବିଶାରଦ। ବଜେଟ୍ ରୂପରେଖ ନେଇ ସଂଗ୍ରହ ହେବ ମତାମତ।